ଲିନିୟସ୍ ଡ୍ରୋନ୍ ପରେ ଇସ୍ରାଏଲ ଭାରତକୁ ଏମିତି ଦୁଇଟି ହତିଆର ଦେବାକୁ ଯାଉଛି, ଦର୍ଶକ ବନ୍ଧୁ, ଯାହା ଭାରତର ବାୟୁସେନା ଏବଂ ସ୍ଥଳସେନାକୁ ବ୍ୟାପକ ମାତ୍ରାରେ ଏହା ସାହାଯ୍ୟ କରିବ ଏବଂ ଏନେଇ ପରିସ୍ଥିତି ଅନୁକୂଳ ମଧ୍ୟ ରହିଛି। ପରିସ୍ଥିତି ଅନୁକୂଳ ବୋଲି ଏଇଥିପାଇଁ କୁହାଯିବ କି ବର୍ତ୍ତମାନ ଇସ୍ରାଏଲରେ ବେଞ୍ଜାମିନ୍ ନେତନ୍ୟାହୁଙ୍କ ସରକାର ପୁଣି ଥରେ ଶାସନ ଅକ୍ତିଆର କରିଛି ଏବଂ ଏଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବେଞ୍ଜାମିନଙ୍କର ବ୍ୟାପକ ସମ୍ପର୍କ ରହିଛି। ଦୁଇ ଦେଶର ମୁଖ୍ୟ ହିସାବରେ ଏବେ ଇସ୍ରାଏଲ ଏବଂ ଭାରତ ମିଳିତ ଭାବରେ ଅନେକ ଗୁଡ଼ିଏ ଏମିତି ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହା ଭାରତର ସାମରିକ ଶକ୍ତି ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବାକୁ ଯାଉଛି। ଏ ସମ୍ବନ୍ଧରେ ଯଦି ଆମେ ଆଗକୁ ଚାଲିବା, ତାହେଲେ ସବୁଠାରୁ ବଡ଼ ପଦକ୍ଷେପ ହେବ କି ଇସ୍ରାଏଲ ଭାରତକୁ ଏବେ ହେରୋନ୍ MK2 ନାମକ ଏମିତି ଏକ ଏରିଏଲ୍ ଭେହିକଲ୍ ଯୋଗାଇବା ପାଇଁ ଯାଉଛି, ଯାହା ଚୀନ ଏବଂ ପାକିସ୍ତାନ ଭଳି ଦେଶମାନେ ଯେଉଁଭଳି ମାତ୍ରାରେ ସୀମାରେ ଷଡ଼ଯନ୍ତ୍ର କରୁଛନ୍ତି, ଏମାନଙ୍କୁ କାଉଣ୍ଟର କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିବ। ଏବଂ ଯେତିକି ଦୂର ଜଣାପଡ଼ିଛି କି ଏହା ଅନୁଯାୟୀ ବା ରିପୋର୍ଟ ଅନୁଯାୟୀ ଏହା ଲେହରେ ନିୟୋଜନ କରାଯିବ ବୋଲି ଜଣାପଡ଼ିଛି। ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ୍ ଏବଂ ଭାରତର ହାଲ୍ ବା ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ର ଏକ ସଂଯୁକ୍ତ ଟେକ୍ନୋଲୋଜିରେ ନିର୍ମାଣ ହେବାକୁ ଯାଉଛି ହରୋନ୍ MK2। ହାରୋନ୍ MK2 ସମ୍ବନ୍ଧରେ ଜାଣିବା ପୂର୍ବରୁ ଆମକୁ ଆଉ ଏକ ପ୍ରସଙ୍ଗ ଉପରେ ଚିନ୍ତା କରିବାକୁ ପଡ଼ିବ, କାରଣ ଏଥିପୂର୍ବରୁ ମଧ୍ୟ ଲିଜ୍ରେ ଭାରତବର୍ଷରେ ଇସ୍ରାଏଲ ତରଫରୁ ହାରନ୍ ୟୁଏଭିକୁ ଅଣାଯାଇଥିଲା ଏବଂ ଏହା କାରିଗର ମଧ୍ୟ ସାବ୍ୟସ୍ତ ହୋଇଥିଲା। କିନ୍ତୁ ଏହା ଏକ ମିଡ଼ିୟମ୍ ଆଲ୍ଟିଚ୍ୟୁଡ୍ ଏରିଏଲ୍ ଭେହିକଲ୍ ବୋଲି ଜଣାପଡ଼ିଥିଲା, ଯାହା କ୍ଷମତା ସମ୍ପନ୍ନ ତ ଥିଲା, କିନ୍ତୁ ଏହାର ପରବର୍ତ୍ତୀ ଭର୍ଜନ ହିସାବରେ ହାରୁନ୍ MK2କୁ ମଧ୍ୟ ଏବେ ଭାରତର ବାୟୁସେନା ଏବଂ ସାମରିକ ସେନା ମଧ୍ୟରେ ସାମିଲ କରାଯିବାର ବ୍ୟାପକ ପ୍ରୟାସ ଆରମ୍ଭ ହୋଇଛି। ତେବେ ହେରନ୍ ପିପି ବା ମୁଁ ଯେମିତି କହୁଥିଲି କି ମିଡ଼ିୟମ୍ ଆଲ୍ଟିଚ୍ୟୁଡ୍ ଏରିଏଲ୍ ଭେହିକଲ୍, ଯାହା ପ୍ରଥମରୁ ଲିଜ୍ରେ ଭାରତବର୍ଷକୁ ଅଣାଯାଇଥିଲା, ଏହା ଯେକୌଣସି ପରିବେଶରେ ଦିନ କିମ୍ବା ରାତିରେ ଏହା କାର୍ଯ୍ୟ କରିବାର କ୍ଷମତା ରଖିଥିଲା, ଯାହାକୁ ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରି ଦ୍ୱାରା ନିର୍ମାଣ କରାଯାଇଥିଲା। 2017 ମସିହାରେ ପ୍ରଥମ ଥର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ହିଁ ସେଠାରେ ଏଲକମ୍ ସିଷ୍ଟମ ଏବଂ ଡାଇନାମାଇଟ୍ ଟେକ୍ନୋଲୋଜିକୁ ନେଇ ଏକ ଏନରୋଲମେଣ୍ଟ ହସ୍ତାକ୍ଷର ମଧ୍ୟ କରାଯାଇଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ 2018 ମସିହାରେ ଆଡାନୀଙ୍କ ଗ୍ରୁପ୍ ଏବଂ ଇସ୍ରାଏଲର ଏକ କମ୍ପାନୀ ମିଳିତ ଭାବରେ ହାଇଦ୍ରାବାଦ ସ୍ଥିତ ଏକ ପ୍ଲାଣ୍ଟ ଜରିଆରେ ଏମିତି ଏକ ୟୁଏଭି ନିର୍ମାଣ କରିବାକୁ ଯାଉଛନ୍ତି, ଯାହା ଉଭୟ ଦେଶର ଟେକ୍ନୋଲୋଜି ସଂଯୁକ୍ତ ରହିବ ଏବଂ ଯାହାକୁ ହର୍ମିଜ୍ ୟୁଏଭି ବୋଲି କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା କି ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରି, ଯାହାକି ଇସ୍ରାଏଲର ତେଲ ଆବିବରେ ରହିଛି, ଏହା ଏମିତି ଏକ ସଂସ୍ଥା ଯେଉଁଥିରେ ଯେଉଁମାନେ କାମ କରୁଛନ୍ତି ସେମାନେ ଅତି ବଳିଷ୍ଠ ଏବଂ ସେମାନଙ୍କର ପ୍ରଯୁକ୍ତି ବିଦ୍ୟା ମଧ୍ୟ ଅତି ବଳିଷ୍ଠ ବୋଲି ଏଥିପୂର୍ବରୁ ପ୍ରମାଣିତ ହୋଇସାରିଛି। କାରଣ ଏହା ଏମିତି ଏକ କମ୍ପାନୀ ଯିଏ 283 ପାସେଞ୍ଜର ସିଟ୍ ଥିବା ଏକ ବିମାନକୁ ଫାଇଟର ଜେଟ୍ରେ ପରିଣତ କରିଦେଇଥିଲେ ଏବଂ ଏଇମାନେ ହିଁ ଏବେ ହାରୁନ୍ MK2କୁ ନିର୍ମାଣ କରିବା ପାଇଁ ଯୋଜନା କରୁଛନ୍ତି, ଯାହାକି ଇସ୍ରାଏଲରୁ ପୂର୍ବବତ ଆସିଥିବା ଲିଜ୍ରେ ହେରନ୍ ପିପି ଡ୍ରୋନ୍ଠୁ ଆହୁରି ଶକ୍ତିଶାଳୀ ବା କ୍ଷମତା ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି। ଏବଂ ଏଥିରେ ଇସ୍ରାଏଲି ଟେକ୍ନୋଲୋଜି ସହ ଭାରତର ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ମଧ୍ୟ ସଂଯୁକ୍ତ ରହିବ ବୋଲି ଜଣାପଡ଼ିଛି। ତେବେ ହାରନ୍ MK2 ସମ୍ବନ୍ଧରେ ଯେତିକି ସୂଚନା ମିଳିଛି, ଏହି ସୂଚନା ଅନୁଯାୟୀ ଏହା ପ୍ରାୟ 3500 ଫୁଟ ଉଚ୍ଚତାରେ ଉଡ଼ିପାରିବ ଏବଂ ସବୁଠୁ ବଡ଼ କଥା ହେଲା କି ଏହା ପେଲୋଡ୍ ମଧ୍ୟ ନେଇପାରିବ। ଏଥିରେ ରୋଟେକ୍ସ 915 ଇଞ୍ଜିନ୍ ଲାଗିଛି ଏବଂ ପ୍ରାୟ 10,000 ମିଟର ଉପରେ ଏହା ଉଡ଼ିପାରିବ, ଶତ୍ରୁର ଠିକଣାକୁ ଜାଣିପାରିବ, ତଥ୍ୟ ନେଇପାରିବ ଏବଂ ହିଟ୍ ମଧ୍ୟ କରିପାରିବ। ଏହାର ଗତି ପୂର୍ବ ଅପେକ୍ଷା ଆହୁରି ଅଧିକ ହୋଇଛି, 140 କିଲୋମିଟର ପର ଆୱାର ଏବଂ ପ୍ରାୟ 45 ଘଣ୍ଟା ଏକାଥରକେ ଏହା ଆକାଶରେ ଉଡ଼ିପାରିବାର କ୍ଷମତା ମଧ୍ୟ ରଖିଛି। ତେବେ ହେରନ୍ ପିପି ଯେଉଁ କଥା ଆମେ କହୁଥିଲୁ, ଏଭଳି ଏକ ଇସ୍ରାଏଲି ଡ୍ରୋନ୍କୁ ପ୍ରାୟ ବିଶ୍ୱର 20ଟି ସଂଗଠନ ବ୍ୟବହାର କରୁଥିବାର ମଧ୍ୟ ସୂଚନା ମିଳିଛି। କେବଳ ସେତିକି ନୁହଁ, ହାରନ୍ MK2ରେ ଏମିତି ଏକ ସେନ୍ସରର ବ୍ୟବସ୍ଥା ମଧ୍ୟ କରାଯାଉଛି, ଯାହାଦ୍ୱାରା ଅନେକ ଦୂରରେ ଟାର୍ଗେଟ ଥିଲେ ମଧ୍ୟ ଏହାର ତଥ୍ୟ ଏବଂ ଡାଟା ନେବାରେ ଏହା ପଛଘୁଞ୍ଚା ଦେବ ନାହିଁ ଏବଂ ଖାସ୍ କରି ଶତ୍ରୁର ସୀମା ଭିତରକୁ ନ ଯାଇ ଯଥେଷ୍ଟ ଦୂରରୁ ଶତ୍ରୁର ଠିକଣା ଏବଂ ଶତ୍ରୁକୁ ଟାର୍ଗେଟ କରିବାରେ ମାହିର ହେବ ହେରୋନ୍ MK2। ତେଣୁ ତଥ୍ୟ ସୂଚନା ରେସ୍କ୍ୟୁ ଅପରେସନରେ ମଧ୍ୟ ଏହା ବ୍ୟାପକ କାରିଗର ସାବ୍ୟସ୍ତ ହେବ ବୋଲି ଜଣାପଡ଼ିଛି। 1350 କିଲୋଗ୍ରାମ ଓଜନ ପର୍ଯ୍ୟନ୍ତ ଏହା ରହିଥିବା ବେଳେ ଏଥିରେ ବ୍ୟାପକ ଅତ୍ୟାଧୁନିକ ଟେକ୍ନୋଲୋଜି ମଧ୍ୟ ରହିଥିବାର ସୂଚନା ମିଳିଛି। ଇସ୍ରାଏଲ ଠାରୁ ମିଳିବାକୁ ଯାଉଛି ରୋବୋଟିକ୍ ଗନ୍। ତେବେ ଏ ସନ୍ଦର୍ଭରେ ଆଗକୁ ପ୍ରଶାସନିକ ସ୍ତରରେ ଯେଉଁ ପଦକ୍ଷେପ ନିଆଯିବ, ଏହା ଜାଣିବା ପୂର୍ବରୁ ରୋବୋଟିକ୍ ଗନ୍ ସମ୍ବନ୍ଧରେ ମଧ୍ୟ ଜାଣି ରଖିବା ଉଚିତ। ଏହା ଏମିତି ଏକ ଇସ୍ରାଏଲ ବନ୍ଧୁକ ଯାହା ଅଟୋମେଟିକ୍ ଫାୟାର କରିବାର କ୍ଷମତା ରଖିଛି। ଏଥିରେ କାହାର ଜୀବନ୍ତ ଯିବ ନାହିଁ, କିନ୍ତୁ ଏହି ଗନ୍ ଯାହା ଫାୟାର କରିବ ତାହା ଆସୁ ଗ୍ୟାସ୍ ଏବଂ ରବର ଗୁଳି ଫାୟାର କରିବାର ଯଥେଷ୍ଟ କ୍ଷମତା ରଖିଛି। ଏବେ ପାଲେଷ୍ଟାଇନ ବର୍ଡରରେ ଇସ୍ରାଏଲ ତରଫରୁ ଏଭଳି ବନ୍ଧୁକର ବ୍ୟାପକ ବ୍ୟବହାର କରାଯାଉଥିବା ଜଣାପଡ଼ିଛି ଏବଂ ଆଗାମୀ ଦିନରେ ସୀମା ସୁରକ୍ଷା ପାଇଁ ଏହା ମଧ୍ୟ ଏକ ବିପଜ୍ଜନକ ଗନ୍ ହେବ ଶତ୍ରୁ ପାଇଁ, ଏକଥା ଜଳ ଜଳ ଦେଖାଯାଉଛି। ତେବେ ଭାରତ ପ୍ରଶାସନିକ ସ୍ତରରେ ଆଗକୁ କଥାବାର୍ତ୍ତା କରି ଏହି ରୋବୋଟିକ୍ ଗନ୍ ଆଣିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏବେ ବିଗତ 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଇସ୍ରାଏଲ ଏବଂ ଭାରତର ସମ୍ପର୍କ ବ୍ୟାପକ ମାତ୍ରାରେ ବୃଦ୍ଧି ପାଇଛି, ଏଇଭଳି ଭାବରେ ଇସ୍ରାଏଲର ଯେଉଁ ଏରୋସ୍ପେସ୍ ଇଣ୍ଡଷ୍ଟ୍ରି ରହିଛି, ଏହା ଭାରତ ସହ ସଂଯୁକ୍ତ ଭାବରେ ଭାରତରେ ଏଭଳି କିଛି ଖତରନାକ ହତିଆର, ଖତରନାକ ଏରିଏଲ ଭେହିକଲକୁ ନିର୍ମାଣ କରିବା ପାଇଁ ଯେଉଁଭଳି ଭାବରେ ଏବେ ଆଗେଇଛି, ଏହା ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଭାରତର ବାୟୁସେନା ଏବଂ ସ୍ଥଳସେନାକୁ ମଜବୁତ କରିବ। ତା ଛଡ଼ା ଲିନିୟନ୍ସ ଡ୍ରୋନ୍ କଥା ମୁଁ ଯେମିତି କହୁଥିଲି, ଏହା ଏକ ବ୍ୟାପକ କାରିଗର ସାବ୍ୟସ୍ତ ହେଉଥିବା ଡ୍ରୋନ୍, ଯିଏ ଶତ୍ରୁକୁ ଠାବତ କରିପାରିବ, ଶତ୍ରୁର ଠିକଣା ଏବଂ ତଥ୍ୟ ମଧ୍ୟ ସଠିକ୍ ମାତ୍ରାରେ ଭାରତୀୟ ସୈନ୍ୟମାନଙ୍କୁ ଯୋଗାଇ ଦେବାର କ୍ଷମତା ରଖିଛି। ଏହିପରି ଭାବରେ ଗୋଟିଏ ପରେ ଗୋଟିଏ ଟେକ୍ନୋଲୋଜି ସମ୍ପନ୍ନ ହତିଆର ଏବଂ ଏରିଏଲ୍ ଭେହିକଲ୍, ବନ୍ଧୁକ ଆଦି ଇତ୍ୟାଦି ଯେଉଁଭଳି ଭାବରେ ଭାରତକୁ ଯୋଗାଇବା ପାଇଁ, ଭାରତର ସେନାକୁ ମଜବୁତ କରିବା ପାଇଁ ଇସ୍ରାଏଲ ପଦକ୍ଷେପ ନେଇସାରିଛି ଏବଂ ଭାରତର ସମ୍ପର୍କକୁ ଆହୁରି ଦୃଢ଼ କରିବା ପାଇଁ ଯେଉଁଭଳି ଭାବରେ ଉଭୟ ଦେଶ ଏବେ ଖାସ୍ କରି ଏକ ବ୍ୟାପକ ସମ୍ପର୍କକୁ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି, ଏହା ମଧ୍ୟ ଆଗାମୀ ଦିନରେ ପାକିସ୍ତାନ ଏବଂ ଚୀନ ଭଳି ଶତ୍ରୁ ରାଷ୍ଟ୍ରକୁ ନିଶ୍ଚିତ ମାତ୍ରାରେ ଚକମା ଦେବ, ଏହା ଜଳ ଜଳ ଦେଖାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।